ଆପଣଙ୍କ ମୋବାଇଲ ଚୋରି ହୋଇଯାଇଛି କି କିମ୍ବା ହଜିଯାଇଛି କି? ଯଦି ଚୋରି ହୋଇଯାଇଛି, ହଜିଯାଇଛି, ତେବେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏପରି ଏକ ବେଷ୍ଟ ଆପ୍ଲିକେସନ୍ ବିଷୟରେ କହିବି କି ଯେଉଁ ଆପ୍ଲିକେସନ୍କୁ ଆପଣମାନେ ୟୁଜ୍ କରିକି ଆପଣମାନଙ୍କ ମୋବାଇଲକୁ ଆପଣ ପୁଣି ଥରେ ଫେରି ପାଇପାରିବେ। ସେ ଆପ୍କୁ ୟୁଜ୍ କରିକି ଆପଣ ନିଜ ହଜିଯାଇଥିବା ମୋବାଇଲର ଲୋକେସନ୍କୁ ପାଇପାରିବେ କିମ୍ବା ସେ ମୋବାଇଲରେ ଆପଣ ଯେକୌଣସି ସାଉଣ୍ଡକୁ ବଜାଇ ପାରିବେ କିମ୍ବା ସେ ମୋବାଇଲର ସମସ୍ତ ଡାଟାକୁ ଆପଣମାନେ ଡିଲିଟ୍ କରିପାରିବେ ଏବଂ ସେ ମୋବାଇଲକୁ ଆପଣମାନେ ଲକ୍ ବି କରିପାରିବେ। ତ କେମିତି ସେ ଆପ୍କୁ ୟୁଜ୍ କରିକି ଆପଣମାନେ ଏସବୁ କାମ କରିପାରିବେ ଏବଂ ଆପଣଙ୍କ ମୋବାଇଲକୁ ଆପଣ ପୁଣି ଥରେ ଫେରି ପାଇପାରିବେ, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା।
ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଗଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ସେଟ୍ କରିଦିଅନ୍ତୁ।
ତେବେ ସେ ଆପ୍ର ନାଁ ହେଉଛି ଫାଇଣ୍ଡ ଡିଭାଇସ୍। ଦେଖନ୍ତୁ, ସେ ଆପ୍ର ଆଇକନ୍ଟି ଏହିପରି ଦେଖାଯିବ। এই ଆପ୍ଲିକେସନ୍ର ଲିଙ୍କକୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆପଣ ସେଠାକୁ ଡାଇରେକ୍ଟ ଯାଇ ଏ ଆପ୍କୁ ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ କଲା ପରେ ଓପନ୍ ଉପରେ କ୍ଲିକ୍ କରିନେବେ। ଓପନ୍ କଲା ପରେ ଏହିପରି ଗୋଟେ ପେଜ୍ ଶୋ ହୋଇ ଆପଣଙ୍କ ପାଖକୁ ପଳେଇ ଆସିବ। ଏଥିରେ ଆପଣଙ୍କୁ ଦେଖନ୍ତୁ, ଗୋଟେ ଜିମେଲ୍ ଲଗ୍ଇନ୍ କରିବାକୁ କହିଛି। ଆପଣମାନଙ୍କ ଯେଉଁ ହଜି ଯାଇଥିବା ମୋବାଇଲଟି ଅଛି, ସେ ମୋବାଇଲରେ ଆପଣ ଯେଉଁ ଜିମେଲ୍କୁ ଲଗ୍ଇନ୍ କରିଥିବେ, ସେ ଜିମେଲ୍କୁ ଆପଣ ଏଇ ମୋବାଇଲରେ ଲଗ୍ଇନ୍ କରିନେବେ, ସେ ଆପ୍ରେ ଲଗ୍ଇନ୍ କରିନେବେ। କଲା ପରେ ଏଠି ଆଉ ଗୋଟେ ଅପସନ୍ ଶୋ କରିବ, କଣ୍ଟିନ୍ୟୁଆସ୍ ମୋବାଇଲ ମିଥୁନ। ତ ଆପଣ ଯେଉଁ ଜିମେଲ୍ଟି ନାଁ ଦେଇଥିବେ, ସେଠି ଶୋ କରିବ। ତାହାକୁ ଆପଣ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରି ଆପଣ ସେ ଜିମେଲ୍ର ପାସୱାର୍ଡ଼ଟିକୁ ଏଠି ଏଣ୍ଟର କରିନେବେ। ମୁଁ କରିନେଉଛି। ଏଣ୍ଟର କଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବେ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ମୋବାଇଲଟି ହଜିଯାଇଛି, ସେ ମୋବାଇଲର ଲୋକେସନ୍ଟି ଆପଣଙ୍କୁ ଏଠି ଶୋ କରିବ ଏବଂ ସେ ଡିଭାଇସ୍ର ନାଁଟି ଏଠି ଆପଣମାନଙ୍କୁ ଶୋ କରିବ। ମୁଁ ଏଠି ନାଁଟି ଶୋ କରୁଛି ଏବଂ ଆପଣଙ୍କୁ ତଳେ ଦୁଇଟି ଅପସନ୍ ଶୋ କରିବ, ପ୍ଲେ ସାଉଣ୍ଡ, ସିକ୍ୟୋର ଡିଭାଇସ୍। ଆପଣ ଯଦି ପ୍ଲେ ସାଉଣ୍ଡ ଉପରେ କ୍ଲିକ୍ କରୁଛନ୍ତି, ତେବେ ସେ ମୋବାଇଲ, ଯେଉଁ ମୋବାଇଲଟି ଆପଣମାନଙ୍କ ହଜିଯାଇଛି, ସେ ମୋବାଇଲକୁ ଗୋଟେ ସାଉଣ୍ଡ ବାଜିବ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିନେଉଛି। ଦେଖନ୍ତୁ, ସାଉଣ୍ଡଟି ବାଜିଯାଇଛି। ଆପଣ ଷ୍ଟପ୍ ଉପରେ କ୍ଲିକ୍ କରି ସାଉଣ୍ଡକୁ ଷ୍ଟପ୍ ମଧ୍ୟ କରିପାରିବେ। ଏବଂ ଆଉ ଗୋଟେ ଅପସନ୍ ଅଛି ସିକ୍ୟୋର ଡିଭାଇସ୍। ଆପଣମାନଙ୍କ ମୋବାଇଲକୁ ଆପଣମାନେ ଲକ୍ ବି କରିପାରିବେ। ତ ଏଇ ଅପସନ୍ ଉପରେ କ୍ଲିକ୍ କରି ଆପଣମାନଙ୍କର ମୋବାଇଲ ସ୍କ୍ରିନ୍ ଉପରେ ଗୋଟେ ଏସ୍ଏମ୍ଏସ୍କୁ ଆପଣମାନେ ଶୋ କରିପାରିବେ ଏବଂ ଗୋଟେ ନମ୍ବରକୁ ମଧ୍ୟ ଏଠି ଶୋ କରିପାରିବେ। ତେବେ ଏହି ପ୍ରୋସେସ୍କୁ ଫଲୋ କରି ଏ ଆପ୍କୁ ଇନଷ୍ଟଲ୍ କରିକି ଆପଣମାନେ ନିଜ ମୋବାଇଲ ହଜିଯାଇଥିବା ମୋବାଇଲକୁ ପୁଣି ଥରେ ଫେରି ପାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ନିଶ୍ଚିତ ଭାବେ ଲାଇକ୍ କରିବେ ଏବଂ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯିବେ। ରହୁଛି, ଜୟ ଜଗନ୍ନାଥ।